ଓଡ଼ିଶା ସରକାରଙ୍କର ଗୋଟିଏ ବର୍ଷ ଶାସନ ପୂର୍ତ୍ତି ଅବସରରେ ବିକାଶ ବାହନ ରଥ ଗାଁ ଗାଁ ବୁଲି ବିକାଶର ଗାଥା କରୁଛି। ସେଇ ବିକାଶର ବାହନ ରଥକୁ ସ୍ୱାଗତ କରାଯାଉଛି ପ୍ରତ୍ୟେକ ଗାଁରେ। ବିଜେପି ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଜମନକିରା ବ୍ଲକରେ ମଧ୍ୟ ବାହାରିଥିଲା ବିକାଶ ବାହନ ରଥ। ଆଜି ଫାଶୀମାଲ ପଞ୍ଚାୟତରେ ତାକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ସ୍ଥାନୀୟ ସରପଞ୍ଚ ମାଧବୀଲତା ବରିହା, ସମିତି କେଦାରନାଥ ବରିହା, ନିର୍ବାହୀ ଅଧିକାରୀ GPO Ajay Khadia, CDPO Mamata Patel, WEO Acharya Nayak, EO Pradeep Dumdum, ward ସଭ୍ୟ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, MBK, CRP ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ସେଥିମଧ୍ୟରେ 3 ଜଣଙ୍କୁ ନୂତନ ଭତ୍ତା, 2 ଜଣଙ୍କୁ ରାସନ କାର୍ଡ଼ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାରେ 10 ଜଣ ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। ଫାଶୀମାଲରୁ ହେମନ୍ତ ଭଇଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।